ମାତାଜୀ, ଆପଣ ଆଉ କ'ଣ ମନ୍ତବ୍ୟ ଦେବେ ନାତି ନାତୁଣୀ ବିଷୟ?
ମୁଁ ପୁରା ଯାଇକି ପହଞ୍ଚିକି ଆଇ ଡାକ ଶୁଣିଛି। ଆସିକି ଜଣେ ପଚାରୁଛୁ, ବାହାଘର 3 ଦିନ ହେଇଛି, କହୁଛୁ ମୋ ନୂଆ ଆଇ କାଇ, ଟୁକୁଳି I.
High friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ହାଜିର ହେଇଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ଆଉ ଆଜି କ'ଣ କ'ଣ କରୁଛେ ତା ତ ଭିଡ଼ିଓରେ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେଣୁ ଆଜି ହେଉଛି ତୃତୀୟ ଗୁରୁବାର। ତେଣୁ ତୃତୀୟ ଗୁରୁବାରରେ କ'ଣ କ'ଣ କରୁଛେ ତାହା ବି ଦେଖିବେ, ଆଉ କେମିତି କ'ଣ ମୁଁ ଝୁଣ୍ଟି ଦେଇଛି ତାହା ବି ଦେଖିବେ। ଆଉ ମାତାଜୀ ସେଥିରେ ଫୁଲ ପୁଷ୍ପଶୃଙ୍ଗ ଏକା ଦେଇସାରିଲେଣି। ଆଉ ମୁଁ ମୋର କରିଥିବା ଝୁଣ୍ଟି ଆପଣମାନଙ୍କୁ ପ୍ରଦର୍ଶନ କରିବି। ଆଉ କ'ଣ କ'ଣ ଆଜି ରୋଷେଇ ହେଉଛି ତାହା ବି ଦେଖିବେ। ସାନ ଛୁଆ ଜଷ୍ଟ ଟିକେ ବେଟର୍ ଫିଲ୍ କରୁଛି, ତା ସହିତ ବି କଥାବାର୍ତ୍ତା କହିବା। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତୁଳସୀ ପତ୍ର ପକେଇ ଦେଇକି ମା ରଖିଦେଇଛି। କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ। ଆଉ ଏଠି ମା ପୁଷ୍ପଶୃଙ୍ଗ ଆଉ ଦୁବ ତୋଳିକି ରଖିଦେଇଛି, କାଲିକି ମା ଦେଇଦେବ। ଆଉ ଏଠି ମୁଁ ଟିକେ ଟିକେ ଆର୍ଟ କରିଛି, ଆପଣ କାଲିକି ପୁରା ଦେଖିବେ, ପୁରା ଦେଖିବେ। କଣ୍ଟିନ୍ୟୁ।
ହାଇ ଫ୍ରେଣ୍ଡସ୍, ଏ ମେରା ଝୁଣ୍ଟି ଆଉ ଏଇଭଳି ଭାବେ କାଟିଥିଲି। ଆଉ ଏଇଟା ମୁଁ କାଲି କାଟି ଦେଇଥିଲି। ଆଜି ମା ପୁଷ୍ପଶୃଙ୍ଗ ଆଉ ଫୁଲ, ଦୁବ, ଗନ୍ଧା ପାଣି ସବୁ ପକେଇଛି। ଏଠି ବି କେମିତି ଲାଗିଲା ମୋ ଝୁଣ୍ଟି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏପଟେ ଦୁଆର ମୋର ବି କାଟିଛି, ଅନେକ ଆଡ଼େ କାଟିଛି ଏଠି ଖାଲି। ଆଉ ଲାଷ୍ଟ ଗୁରୁବାର ଦିନ ପୁରା ଭଲସେ କାଟିବା, ସେଦିନ ବି ଦେଖିବେ, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ବି ଖାଲି ଧାନ ସିନ୍ସା ପକେଇଛି। ଆଉ ଏଠି ଲାଷ୍ଟରେ।
ମାତାଜୀ ଆଜି ମୁଢ଼ି ଖାଇବେନି, ତେଣୁ ମାତାଜୀଙ୍କ ପାଇଁ ବ୍ରେଡ଼୍ ଟିକେ ମୁଁ ଘିଅ ଦେଇକି ସୋ ମାନେ ଟୋଷ୍ଟେଡ଼ କରୁଛି।
ନା ନା, ଘିଅ ଦେବି।
ଜଷ୍ଟ ଟିକେ ଦେଇଛି, ବେଶୀ ନୁହଁ, ଠୋପେ ଦେଇଛି।
ଖାଲି ସେ।
ହଁ, ଖାଲି ଗୋଟେ ଦୁଇଟାରେ ଦେଇଛି, ବେଶୀ ନୁହଁ। ଆଉ ମାତାଜୀ କହିଲେ ଯେ ଘିଅ ବେଶୀ ଦିଅନି। ଆଉ ମାତାଜୀ ଆଜି ତାଙ୍କର ଡ୍ରେସଅପ୍ ଦେଖନ୍ତୁ, ଶାଢ଼ୀ ଦେଖନ୍ତୁ। ଆଜି ସିଏ ଭିନ୍ନ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ମାତାଜୀ ଆମ ଆଡ଼କୁ ଅନେଇଲେ। ମାତାଜୀ, ଆପଣଙ୍କ ଚୁଟି ବ୍ଲାକ୍ ହେଇ ବ୍ଲାକ୍ କରିଦିଅ, ବ୍ଲାକ୍।
ମାତାଜୀ ହେଲେଣି ଆଉ ଅଜା ହେଇଗଲେ।
ଅଜା କାହାର ବାଇକ୍ ଛୁଆ ହେଲାଣି, ଅଜା ହେଇଗଲାଣି। ତ ମାତାଜୀ ବେଶୀ କଥା କହୁଛନ୍ତି। ମାତାଜୀ ଏବେ ଶାଗ ବାଛୁଛନ୍ତି।
ନିଜର ନବ ନା ନବ ନା?
ହଁ, ସେମିତି ଚାରିଆଡ଼େ ଲୋକଙ୍କର ହେଲାଣି, ବଟ୍ ହଁ ଛାଡ଼, ତ ଏଜ୍ର ଲୋକ ବହୁତ ଚୁଟି କଲର୍ କରୁଛନ୍ତି। କିଏ ମାତାଜୀ, ଆପଣ ଆଉ କ'ଣ ମନ୍ତବ୍ୟ ଦେବେ ନାତି ନାତୁଣୀ ବିଷୟ?
ମୁଁ ପୁରା ଯାଇକି ପହଞ୍ଚିକି ଆଇ ଡାକ ଶୁଣିଛି। ଆସିକି ଜଣେ ପଚାରୁଛୁ, ବାହାଘର 3 ଦିନ ହେଇଛି, କହୁଛୁ ମୋ ନୂଆ ଆଇ କାଇ, ଟୁକୁଳି I.
ମାତାଜୀ ଯେତେ ପ୍ରଥମ ଥର ବାହାଘର କରିକି ମୋ ବାପାଙ୍କ ଘରକୁ ଯାଇଥିଲେ, ସେତେବେଳେ ତାଙ୍କୁ ଜଣେ ତାଙ୍କର ମାନେ ନାତୁଣୀ ହିସାବରେ, ନାତି ହିସାବରେ ଜଣେ ଥିଲେ, କହୁଛନ୍ତି ମୋ ଆଈ କାହିଁ, ମୋ ନୂତନ ହେଇଥିବା ଆଈ କାହିଁ? ଆଉ ଶାଗ ଏବେ ପ୍ରପରଲି ବାଛୁଛନ୍ତି। ଆଉ ଏଠି ଅଦା ଥୁଆ ହେଇଛି। ଆଉ କ'ଣ ତରକାରୀ କରିବା ଆପଣମାନେ ଦେଖିବେ। ଏପଟରୁ ମୁଁ ଦେଖେ ବ୍ରେଡ଼୍ ପୁଡ଼ିଗଲା କି? ଓ ନା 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 ନା, ଯାହା ହଉ ମୁଁ ସ୍ଲୋ କରିକି ଯାଇଛି। ଆଉ ଗୋଟେ କଥା, ମାତାଜୀ ସକାଳୁ ଉଠିକି ସବୁ କାମ ସାରିକି ଭାତ ବସେଇ ଦେଇ ସାରିଛନ୍ତି, ଭାତ ହେଇଛି। ସାନ ମ୍ୟାଡ଼ାମ୍ ଏଠି ନାନୀଙ୍କ ସହିତ କଥା କହୁଛନ୍ତି। 4 ଦିନ 5 ଦିନ ପରେ ତାଙ୍କ ଆୱାଜ ବାହାରିଛି, ତେଣୁ ଟିକେ ଆୱାଜର ସିଏ ମାନେ ସଦୁପଯୋଗ କରୁଛନ୍ତି। ଏମାନଙ୍କର ସବୁ ଭିଡ଼ିଓ ବନଉଛି ଆଉ ଷ୍ଟାଇଲିଶ ହେଇକି। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏମାନଙ୍କୁ ଖାଦ୍ୟ ପିତା ଦେଇଦିଏ। ବ୍ରେଡ଼ ଏଠି ସେକୁଛି ଲୋ ମା, ୱାଓ, ସୁପର, ପୁରା ଷ୍ଟାଇଲିଶ। ଦେଖିକି ଚାଲିଆ, ପୁରା ପ୍ଲସ୍, ପୁରା ପ୍ଲସ୍, ପୁରା ପ୍ଲସ୍ ଟାଇପ୍ ରହିଛି। ମ୍ୟାଡ଼ାମ୍ ଖାଲି କହୁଛନ୍ତି ସେଇ ଖାଇତେ ଦେଉଛନ୍ତି ମ୍ୟାଡ଼ାମକୁ ବିରିୟାନୀ, ଆଉ କ'ଣ ଦରକାର? ମୋମୋଜ, ବିରିୟାନୀ ଆଉ ସବୁ। ଲଗେଜରୁ ସେ ତାର ପଇସା କାଢ଼ିବ। ଲଗେଜ ପୁରା ପଇସା ରଖନ୍ତି ଲୋକ। ବିରିୟାନୀ ଖାଇବ, ବିରିୟାନୀ, ବିରିୟାନୀ ପାଗଳି, biryani lover. Who is biryani lover? Please subscribe my channel. ମୁଁ କହୁଛି ଚ୍ୟାନେଲ।
ଗୋଟେ ଛୁଆଟା କହିଛି ସବସ୍କ୍ରାଇବ।
ହଁ, ବିରିୟାନୀ ଲଭର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଓକେ, ଏବେ ଆମେ ଟୋଷ୍ଟ ଉପରେ ବେଶୀ ଧ୍ୟାନ ଦେବା। ଏଠି ମୋର ହେଇସାରିଛି।
କାଇ ସେ ସକ୍ସ କାଲୁନପୁର ନାନୀ କୁଲିକି ଦେଲା ଯେ।
ଆଉ ଏଠି
ଗରମ ପାଣି ଟିକେ କରିଦଉ। ହାଇ ପାୱାର ହେଇକି ଯୋଉ କଜିଆ କରୁଛୁ ଆଉ ବନ୍ଦ ଅଛୁ।
କ୍ଷୀର ରହିନା ଭଲ ଲାଗୁନି, ଦେହ ହାତ ମେଞ୍ଚେ ଆଣୁନ।
ଆଉ ନିଶ୍ୱାସ ପଳଉଛୁ କଥା କହିବାକୁ।
ହଉ ମାତାଜୀ, ଖାଇଦିଅ, ଆପଣଙ୍କୁ ମୁଁ ଦେଲି।
ତମେ ମାନେ ଯେ ମୋ
ଆଉ ଦେଖ, ଏଇ ମ୍ୟାଡ଼ାମ ଏବେ, ମାତାଜୀ ଏବେ ଟୋଷ୍ଟ ଖାଉଛନ୍ତି, ସିଏ ବି ଏବେ ବ୍ରେଡ୍ ଖାଉଛି।
ମତେ କହିଲେ, ମାମା ନାନୀ, ବଢିଆ ଶାଢୀ।
Don't excuse, you just eat, don't talking, है ना? खाना खा, खाने पर फोकस कर। ଟେଣ୍ଟଣା, ଏଇଟା କେ ଗେସ୍ କରିପାରିବେ? ଏ ହେଉଛି ପୋଟଳ ଚପ୍। ତୁ ଖାଇକି ବେଟା, ଖାଇକି ଖାଇକି କଟି ଛୁଆକୁ ଦେଖିବା, ଖାଇବି।
ଫଟିନା ଖାଉଛନ୍ତି କୁଚୁଣି।
ଟେଷ୍ଟି।
ନା ଦେଇଛି।
ଇସ୍, ଏଇଟା ଖାଇଲା ପରେ ମୋ ଓଠ ଲିପଷ୍ଟିକ୍ ଭଳିଆ ହେଇଗଲା। ଛୁଆ, मेरी बच्ची खाएगी, खाएगी मेरी बच्ची। ଫାଷ୍ଟ କହୁଥିଲା ଖାଇବ ବୋଲି, ତାପରେ ଯେ ମୁଁ ଭିଡ଼ିଓ ଅନ୍ କରିଦେନି, ପୁରା ଶାନ୍ତ, ଯେମିତି ପୁରା କିଛି ଜାଣେନି, କିଛି ଜାଣେନି ଆମ ଛୁଆଟା। ପୋଟଳ ଚପ୍ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମା ଶୁଣୁ।
କାହା ହାତରେ ଗେଜେ ଗେଜେ ରଖୁଛନ୍ତି?
ଲୋକଙ୍କ ସହିତ। ମୁଁ ଏବେ ଦୋକାନ ପଟୁ ଟିକେ ଚାଲିଯାଇଥିଲି, ବାପାଙ୍କୁ ଜଣେ କହୁଛି, ଦୋକାନୀ ଭାଇନା, ମ୍ୟାଡ଼ାମ ନା ସେଟା କୁରକୁରି ନା କିସ, ତେଢ଼େ ମେଢ଼େ, ତେଢ଼େ ମେଢ଼େ ଦିଅ। My family time, family time କଲାବେଳେ ତା ହାଲତ, ମୁଁ ଏପଟରେ ତରୁଥିନି, ସେ ସେପଟରେ କାଶୁଥିଲା, କଣ କହିବୁ କୁହ?
ଏଇ ବାତାବରଣ ଢାଙ୍କି।
ମୋ ଗୋଲୁଟା, ମୋ ଦୋନଟା, मेरी प्यारी सी मम्मी हर वक्त बोलती है, कैमरा निकालती है, लेकिन खुद पोज देने आ जाती है।
ନାନୀ, ମା କହୁଛି ତୋର।
ଆମ ତିନି ଝିଅଙ୍କର, ଆମ ମା ଝିଅ ତିନି ଜଣଙ୍କର, ବାହା ଝିଅ ତିନି ଜଣଙ୍କର ଚାଲିଛି ମସ୍ତି ମସ୍ତି ମସ୍ତି।
ଆଉ ଆଜି ବିନା ପିଆଜ ରସୁଣ ଖାଇବା, ତେଣୁ ମୁଁ ଗ୍ୟାସ୍କୁ ପୋଛି ଦେଇଛି। ତାପରେ ରୋଷେଇ ଷ୍ଟାର୍ଟ ହେବ ଆଉ।
ଆଳୁ, ବାଇଗଣ ଆକୁ ବଡ଼ି ଦେଇକି, ମାନେ ଟମାଟୋ ଦେଇକି ରୋଷେଇ କରିବା ଆଜି ବିନା ପିଆଜ ରସୁଣ। ଆଉ ଦେଖେଇଥିଲି ତ ଗ୍ୟାସ୍ ମୁଁ ପୋଛି ସାରିଛି। ଏଠି ହଳଦୀ ଆଉ ଲୁଣ ଦେଇ ଦେଇକି ଟିକେ ଫୁଟେଇ ଦେଉଛୁ। ତାପରେ ଆକୁ ମୁଁ ଦେଇଦେବି। ତାପରେ କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଗଲା ବାସ୍, ଏବେ ତାକୁ ଢାଙ୍କିଦେବା। ଗ୍ୟାସ୍ ଲୋରୁ ମିଡ଼ିୟମରୁ ଟିକେ କମ୍ କରିବା, କାହିଁକିନା ନହେଲେ କାଂସି ଯାଇଯିବ ବାଇଗଣ। ଆଉ ବାସ୍ ଫୁଟୁ। ଆଉ ଏଠି ମୁଁ ଅନ୍ୟ ପରିବା କାଟିବି। ଶାଗ ପାଇଁ ଆଳୁ ବାଇଗଣ କାଟିବି। ଶାଗକୁ ଆଳୁ ବାଇଗଣ ଦେଇ ଘାଣ୍ଟ କରିବା। ପ୍ରୋସେସିଂ ଚାଲିଛି। ଆଉ ଏଠି ପ୍ରପର୍ ଆଳୁ, ଫୁଲକୋବି, ବାଇଗଣ ସବୁ ସିଝି ଯାଇଛି। ଆକୁ ଏବେ କାଢ଼ିଦେବା। ଟମାଟୋ ବି ପୁରା ଭଲସେ ବଏଲ୍ ହେଇଯାଇଛି। ଆଉ ଏଠି ଅଦା ଛେଚିକି ରଖିଛି। ଆଜି ବିନା ପିଆଜ ରସୁଣ କରିବା। ଆଉ ଏଥିରେ ମୁଁ ବଡ଼ି ଦୁଇଟା ପକେଇକି କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ମୋର ଅଲମୋଷ୍ଟ ହେଇଗଲାଣି। ଅଦା ଦେଇଦେଇଛେ। ଅଦା ଜିରା ଦେଇକି ଟିକେ ଅଦା ହେଇଗଲା ପରେ ସେଥିରେ ଟମାଟୋ ଦେବି। ହାଲକା ମସଲାରେ ଏଟା ତରକାରୀ। ଆଉ ଟମାଟୋ ଅଛି, ଟମାଟୋ ଦେଇକି ବଘାରିଦେବା। ଆଉ ମସଲା ଅଲମୋଷ୍ଟ ଡନ୍। ଓ, ମୋତେ ଲାଗୁଛି ସାୟଦ ମାଛ ଟିକେ ହଳଦୀ ଅଧିକା ପକେଇ ଦେଇଛି ବୋଧେ। ମସଲା ମୋର ଅଲମୋଷ୍ଟ ହେଇଗଲାଣି। ଏବେ ଦେଇଦେବା ଫୁଲକୋବି, ଆଳୁ, ବାଇଗଣ। ଭଲସେ ଟିକେ କଷିଦେବା। ହାଲକା ଆଞ୍ଚ ଦେଇଦିଏ। ବାସ୍, କଷି ଦେଇକି ଯେତିକି ଆପଣ ପାଣି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ଏଠି ଦୁଇଟା ଆଳୁକୁ ଏମିତି ଦଳିଦେବା, କାହିଁକିନା ଗ୍ରେଭି ଗ୍ରେଭି ହେଇଯିବ। ଆଉ ଲାଷ୍ଟକୁ ହିଁ ବଡ଼ି ଦେବା। ବଡ଼ି ଏ ଭିତରେ ଦେବାନି, ଲାଷ୍ଟକୁ ଦେବା। ମୋ ଆଳୁ ଫୁଲକୋବି ବାଇଗଣ ତରକାରୀ ବିନା ପିଆଜ ରସୁଣରେ ପ୍ରିପେୟାର ହେଇଗଲା। ୱାଓ, ଡେଲିସିୟସ୍, ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ଫାଇନାଲି ତରକାରୀ ରେଡ଼ି। ଆଉ ଏଠି ଶାଗ ପାଇଁ ଆଳୁ ବାଇଗଣ କୁ ହଳଦୀ ଟିକେ, ଲୁଣ ଟିକେ ଦେଇକି, ପାଣି ଟିକେ ଦେଇକି ବସେଇଦେବା। ତାପରେ ଏତେ ଅଲମୋଷ୍ଟ ହେଲା ପରେ ଆମେ ଏଥିରେ ଶାଗ ଦେବା। ଆଉ ଶାଗ କାଟିଦେମି ଯାଏ। ଆଉ ଏଠି ମ୍ୟାଡ଼ାମ୍ ଦୁଇ ଜଣ ବସିକି ପ୍ରି ୱେଡ଼ିଙ୍ଗ କେମିତି ହୁଏ, କ'ଣ ନାହିଁ, ସବୁ ଡିସ୍କସନ୍ କରୁଛନ୍ତି। ଆଉ ଯାହା ହଉ, ଆଜି ଶିବୁ ଆଣିକି ଦେଇଥିଲେ କାନିକା। ରାଧାକୃଷ୍ଣ ମନ୍ଦିରଟା ଭୋଗ ଲାଗିଥିଲା। ଯାହା ଭାଗ୍ୟର ଥିଲେ ମିଳେ। ଆଜି ଗୁରୁବାର ଦିନ ହିଁ, ଗୁରୁବାର ହିଁ ପାଇଲେ। ଆଉ thank you Shibu. Finally ଆଜି ଦ୍ୱିପହର ଖାଇବା ପାଇଁ ତରକାରୀ ରେଡ଼ି, ଉଲ ଆଳୁ ଚଟଣି, ଶାଗ। ଆଉ ଦେଖେଇଥିଲି ଯେ ତରକାରୀ।
ଆସିଗଲା, ଆସିଗଲା ନୁଙ୍ଗୁରୁ। ନୁଙ୍ଗୁରୁ ଗଲା ବାପାଙ୍କ କତିକି, ବାପାଙ୍କ କତିକି। ବାପା ସେଠି ଖାଉଛନ୍ତି। ଏଇ ଗଲା, ଗଲା ଟୁଙ୍ଗୁରୁ, ଟୁଙ୍ଗୁରୁ। ଆଉ ଏଠି ଗୋଟେ ଟୁଙ୍ଗୁରୁ ବଇଛି। ଆଉ ଗୋଟେ ଟୁଙ୍ଗୁରୁ। ସେ କେମିତି ଜାଣିଲେ ରେ? କେମିତି ଜାଣିଲ ତମମାନେ ବାପା ଖାଉଛନ୍ତି ବୋଲି?
ଟିକେ ପେଟ ମୋ ଦିନେ ଖାଇ ପକେଇଥିଲା ନାନୀ, ଆଉ ପେଟ ଦିଟା ବୁଲି ପଡିଛି।
ଟୁଙ୍ଗୁରୁ ଭୁଳର କହିକି କେରେ ଚାଲୁଛନ୍ତି ଦେଖ। ବାପା ଖାଇତେ ଦିଅ, ବାପାଙ୍କୁ ଖାଇତେ ଦିଅ। अरे बेबी कैसे बैठ के खाना खा रही है, देखो।
खाना अभी तक खा चुकी है, थोड़ा थोड़ा बचा है। बट देखो क्या बच्चे बेटा, ମାନେ ଭିଆଇପିଜ୍ ତୁ ଉପରେ ବସି ଖାଉଛ। ଏଠି ମୋ ଥାଳି ଲାଗିଛି। ଏବେ ମୁଁ ଅନଲି ଅଳ୍ପ ଦୁଇଟା ସାଧା ଭାତ ଆଣିବି, ଖାଇବା ଆଉ।
ଅନ୍ନ।
ଅନ୍ନ ଅନ୍ନ। ବେଶ କେର ହେଇଛି ଝୋଳ ତରକାରୀ?
ଭଲ ହେଇଛି।
ଆଜି କେମିତି କିଛି ହେଇଛି ଖାଇବା? ଭଲ ହେଇଛି ତ? ଟେଷ୍ଟି। ହଉ, ଖାଇଦିଏ। ଖାଇବା ଆସ। ଆଉ ଭୋଗ ତ ଦେଇଥିଲା ଶିବୁ ଆଜି। ଆଉ ଯାଉ, ମୋ କେବେ ଚକା ଭାଗ୍ୟରେ ଥିଲେ ମିଳେ। ଆଉ ହଉ, ଏବେ ମୁଁ ଖାଇଦିଏ। ମାଇ ଭେଜ୍ ଥାଳି ହେଇଛି here. ଦେଖି, ଆଜି ଫୁଲକୋବି ତରକାରୀ କହିଛି, ମାନେ ବିନା ପିଆଜ ରସୁଣ, ଖାଲି ଟମାଟର ଅଦା ଦେଇକି ମନ୍ଦିର ପ୍ରସାଦ ଭଳିଆ ଲାଗୁଛି।
ଲାଷ୍ଟକୁ ମାତାଜୀ ଥିଲେ, ଆଉ ମାତାଜୀ ଏବେ ଖାଉଛନ୍ତି। କାନିକା ଖାଉଛି, ପଛରେ ଭାତ ଯଦି ଖାଇବ। ବାବା ଶୋଇଛନ୍ତି, ଟିଭି ଦେଖୁଛନ୍ତି ଆଉ ତାଙ୍କ ଫେଭରେଟ୍ ସିରିଏଲ୍, ସେ ସିରିଏଲ୍ରେ ସେ ଦିୱାନା। ଆଉ ମାତାଜୀ ଖାଇଦିଅ। ଠାକୁରଙ୍କ ଘର ଝୁଣ୍ଟି ମୁଁ ଆପଣଙ୍କୁ ଦେଖେଇ ନଥିଲି। ଆଉ ସିମ୍ପଲ୍ ସା ଝୁଣ୍ଟି କରିଛି ମୁଁ ସବୁଆଡ଼େ। ଆଜି ସିମ୍ପଲ୍ ସା କରିଛି, ମାନେ କାଲି କରିଥିଲି ସିମ୍ପଲ୍ ସା, ଆଉ ଲାଷ୍ଟ ଦିନ ମୁଁ ଭଲସେ କରିବି ଆଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଏଠି ମୁଁ ଝୁଣା ଦେଉଛି, ଆଉ ଝୁଣା ଧୂପ ବି ଦିଆସରିଛି, ସଞ୍ଜ ଦେଇ ସାରିଲିଣି ଠାକୁରଙ୍କର। ତାପରେ ଝୁଣା ବୁଲେଇ ସାରିଲା ପରେ ଫୁଲ କାଢ଼ିବା, ଠାକୁରଙ୍କୁ ପାଣି ଅର୍ପଣ କରିବା, ତାପରେ ଠାକୁରଙ୍କର ପଡ଼ ପଡ଼ିବ। ମାନେ ଲାଲ ଲାଲ ଫୁଲରେ ସଜାଇଛନ୍ତି ଠାକୁର, କେତେ ସୁନ୍ଦର ଦେଖାଯାଉଛି। Friends, good evening. ଆଉ ସନ୍ଧ୍ୟା ତ ଦେଇ ସାରିଲିଣି। ମୁଁ ଆପଣମାନଙ୍କୁ ପଚାରୁଛି ଯେ ଆପଣମାନଙ୍କ ସେପଟରେ ଶୀତ ପଡ଼ୁଛି କି ନାହିଁ? ଏତେ ଆମ ପଟରେ ତ ଏତେ ଖାସ୍ ଶୀତ ଲାଗୁନି, ଆଉ ତେଣୁ ଖାଲି ଜଷ୍ଟ ଷ୍ଟଲ୍ର କାମ ଚାଲି ହେଉଛି ଏବେ। ଆଉ ନାଉ ମୋ ଟି ଟାଇମ୍। ପୁଣି 6 7 4 5 ଦିନ ପରେ ବୋଧେ ଆପଣଙ୍କୁ ଦେଖାଉଛି ବିସ୍କିଟ୍। ଇଏ ହେଉଛି butter bake biscuit with wow, हमारे खुद के दुकान में खुद की चाय, डिलीशियस, सुपर टेस्टी। ମୁଁ ବିସ୍କୁଟ ଏମିତି ଚାହାର ବୁଡ଼େଇ ଖାଏ। କାହାକୁ ଏମିତି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ପଡ଼ିଗଲା। କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆମ ଦୋକାନକୁ ନିଶ୍ଚୟ ଚା ପିଇବାକୁ ଆସିବେ। ଦାନକାଳି ପାଖର ପୀତାମ୍ବର ପଣ୍ଡା ନନା ଦୋକାନ। ମଟକା ଚାହା ଆଉ ମାନେ ଟେଷ୍ଟି ଚାହା ମିଳେ। ଆପଣମାନେ ଆସିପାରିବେ ପିଇବାକୁ ନନା ଚାହା ଦୋକାନକୁ, ଦାଣ୍ଡକାଳିଙ୍କ ପାଖରେ। ପ୍ରମୋଟ୍ କରୁନି। ଏକ ଭିଡ଼ିଓ ପାଇଁ ଏଣ୍ଡ କରିଦେବା। ଦେଖା ହେବ ଆଉ ଏକ ଭିଡ଼ିଓ ସହ। Till then, bye bye. ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ।